ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀ ପପ୍ପୁ ମଲ୍ଲିକକୁ ପୋଲିସର ଏନକାଉଣ୍ଟର। ଲ କଲେଜ ନିକଟ ନୂଆସାହି ଜଙ୍ଗଲରେ ଫାୟାରିଂ। ପପ୍ପୁ ମଲ୍ଲିକର ଡାହାଣ ଗୋଡ଼ରେ ବାଜିଛି ଗୁଳି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି। ଓମାନ ଉପକୂଳରେ ଜାହାଜ ଆକ୍ରମଣରେ 3 ଭାରତୀୟ ନିଖୋଜ। ଉଦ୍ଧାର କରିବା ପାଇଁ ଅପରେସନ ଜୋରଦାର। ଆକ୍ରମଣକୁ ଭାରତର କଡ଼ା ନିନ୍ଦା। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆମେରିକୀୟ ରାଷ୍ଟ୍ରଦୂତଙ୍କୁ ସମନ। 21 ଜଣ ସୁରକ୍ଷିତ ଉଦ୍ଧାର, 3 ଜଣଙ୍କର ମିଳୁନି ପତ୍ତା। ପୁଣି ତୀବ୍ର ହେଲା ଇରାନ ଆମେରିକା ଯୁଦ୍ଧ। ଟ୍ରମ୍ପଙ୍କ ଧମକର କିଛି ସମୟ ଭିତରେ ଇରାନର ବିଭିନ୍ନ ସ୍ଥାନରେ ଜୋରଦାର ଆଟାକ୍। ବନ୍ଦର ଆବାସର, କ୍ୱେସମ ଏବଂ ଗୋରଗାନ ସହରରେ ବିସ୍ଫୋରଣ। ହରମୁଜ ପ୍ରଣାଳୀରେ IRGC ଏବଂ ଆମେରିକୀୟ ସେନା ମଧ୍ୟରେ ଗୁଳି ବିନିମୟ ସୂଚନା। ଦୁଇଟି ତଦନ୍ତ କମିଶନ ଫାଇଲ ଗାୟବ ନେଇ କ୍ୟାପିଟାଲ ଥାନାରେ ଏତଲା ଦାୟର। ଗୃହ ବିଭାଗ ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡି ଦେଲେ ଏତଲା। ନାଇଡୁ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ RDC report ଗାୟବ ହୋଇଥିବା ଅଭିଯୋଗ ନେଇ ଏଫଆଇଆର୍। ପାଣିରେ ବୁଡ଼ି ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଛନ୍ତି MBBS ଛାତ୍ରୀ ଚନ୍ଦ୍ରିକା। ଆସିଲା PM report. ହତ୍ୟାର ସ୍ପଷ୍ଟ ସୂଚନା ନଥିବା ନେଇ କମିଶନରେଟ୍ ପୋଲିସର ସୂଚନା। ସେପଟେ ଗିରଫଦାରୀ ଏଡ଼ାଇବାକୁ ହାଇକୋର୍ଟ କଲେ OS ପ୍ରେମିକ। ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନ ସମୟସୀମା। ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଜୁନ୍ 22ରେ ପ୍ରକାଶିତ ହେବ ପ୍ରଥମ ମେଧା ତାଲିକା। ଜୁଲାଇ 10 ତାରିଖରୁ ଶିକ୍ଷାବର୍ଷ 2026-27 ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗର ଲକ୍ଷ୍ୟ। ଆଜି ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 5 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଅନ୍ୟପଟେ ପ୍ରାକ୍ ମୌସୁମୀ ବର୍ଷା ସତ୍ତ୍ୱେ ରାଜ୍ୟରେ ଲାଗି ରହିଛି ଗରମ ଗୁଳୁଗୁଳି। ଏବଂ ଆଜିଠୁ ଆରମ୍ଭ ଫୁଟବଲ ମହାସମର ଫିଫା ବିଶ୍ୱକପ୍। ୟୁଏସ୍, ମେକ୍ସିକୋ ଏବଂ କାନାଡାରେ ଖେଳାଯିବ ମ୍ୟାଚ୍। ଘରୋଇ ମେକ୍ସିକୋ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ପ୍ରଥମ ମୁକାବିଲା। ଐତିହାସିକ ଆଜଟେକା ଷ୍ଟାଡିୟମରେ ଉଦ୍ଘାଟନୀ ସମାରୋହ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।